ମାନବାର୍କେ ପଡ଼ବା ବଲାଙ୍ଗିରର୍ ଖରାକେ। ଦିନର୍ 10 ବଜେନୁ ଚାବି ଧଉଛେ। ଆଲମାଲ ଛନେ କି ଘଡ଼େକର୍ ଲାଗି ଘରୁ ଭଣ୍ଟାକେ ଯଦି ବାହାରି ଦେଲେ ରଟ୍ କରୁଛେ, ମାଡ଼ି ବସୁଛେ, ଜୀବନ ପଲା ଉଡ଼ା ଲାଗୁଛେ। ସତେ ଯେନ୍ତା ତାଲୁ ଫାଟିଯିବା ମେତାନ ଅନୁଭବ ହଉଛେ। ଦିନର 11 ବଜେନୁ ରାସ୍ତାଘାଟ ପୁରା ଶୂନ୍ୟ ହେଇଯାଉଛେ। ସବୁଠାନୁ ବଡ଼ କଥା ହେଲା, ସହର ଭିତରେ ଦିନ ସାରା ଖୁଲା ରହୁଥିବାର ଦୁକାନ ବଜାର ଦୁଇ ପହରେ ଇ ଘଡ଼ି ବଡ଼ଭାଗି ଖାପି ଦଉଛନ୍। ମାର୍କେଟ ଭିତରେ ତ ଲୋକ ବା କିହେ ନାଇଁ ଦିଶବାର। କାଁ କରି ହେଲେ ଖୁଲିଥିବେ ଦୁକାନ ବାଲେ। ଏପ୍ରିଲ ମାସନୁ ଏନ୍ତା ରଟ୍ ଖରା ଦେଖିକିରି ସହରବାସୀ ତନା ଘନା ହେଇଯାଉଥିବାର ଅନୁମାନ କରି ହଉଛେ। ରାସ୍ତା ଚଉଡ଼ା କରବାର୍ ଲାଗି ବଛର କେତେ ତଲେ ରୋଡ ତରାର ଗଛ ଖୁଟ କାଟିଦେଲା ଉତରୁ ସହର ଇ ଘଡ଼ି ନାଡ଼ୁମୁଡ଼ିଆ ନାଡ଼ୁମୁଡ଼ିଆ ଲାଗୁଛେ। ଖରା ଝଉଥି କଲବଲ ହେଇକରି କିଏ ଝନେ ଯଦି କେନେ ଛାଇଁ ଛଇରା ଟିକେ ନୁରବା, ଇ ଘଡ଼ି ଆର୍ କାହିଁ ପାଇବା? ଯେନ୍ ତୁଡ଼େ ଖରା ରୋଡ ଧରୁଛେ ଇ ଘଡ଼ି ଯେ ଜେଟ୍ ମାସେ ଝାଟ ଛଡ଼େଇ ଦେବା ବୋଲି ସହରବାସୀ ଆଲୋଚନା କରୁଛନ୍।
ମୁଇଁ ମଧୁସୂଦନ ନାୟକ, ସମାଜକର୍ମୀ, ବଲାଙ୍ଗୀର। ଖରା ଯେନ୍ ପ୍ରକାରର ଖରା ହଉଛେ ବଲାଙ୍ଗୀରରେ, ଏଥର ଏପ୍ରିଲ ମାସେ ଆମେ ଏତ୍କି ଖରା ଜୀବନ ଦଶାରେ ନାଇଁ ଦେଖି। ଏବେ 45ରୁ 47 ଡିଗ୍ରୀ ତକ ଆସିଗଲାନ। ଆଜି ଦେଖୁନ୍, ଅବସ୍ଥା ଏନ୍ତା ହେଇଛେ ଯେ ବଲାଙ୍ଗୀରରେ ଗୋଟେ ଅନଡିକ୍ଲେୟାର୍ଡ କର୍ଫ୍ୟୁ ଭଳିଆ ହେଇଯାଇଛେ। ଡେଲି ମାର୍କେଟ ରୋଡ଼ ଠାନୁ ଆରମ୍ଭ କରି ଯେନ୍ ଜାଗାରେ ଭିଡ଼ ଜାଗା ମାନେ ସେ ଜାଗାରେ ଜନଶୂନ୍ୟ ହେଇଯାଇଛେ। କୁଆ କୁକୁରା ଟିକେ ଦେଖବାର୍ ଲାଗି ନାଇଁ ମିଲବାର୍। ପ୍ରବଳ ଗରମ ହଉଛେ। ଆଉ ଦୃଷ୍ଟିରୁ ଯେତ୍କି ଆମେ ବିହିତ ପଦକ୍ଷେପ ନେବାର କଥା ବୋଧେ ନାଇଁ ନେଇ, ପ୍ରଶାସନିକ ଦୃଷ୍ଟିରୁ ଯାହା ତ ଜଣାପଡ଼ୁଛେ, ହେନ୍ତା କିଛି ବିଶେଷ ପଦକ୍ଷେପ ନାଇଁ ନିଆ ହେଇ। ଆଗରୁ ଜଳଛତ୍ର ମାନେ ବହୁତ ରହୁଥିଲା, ଏନେ କାଁ ଭାଁ ଗୋଟେ ଦୁଇଟା ଜଳଛତ୍ର ଅଛେ। ପ୍ରିକସନ୍ ହେନ୍ତେ ଲୋକ କିଛି ନାଇଁ ନେବାର୍। ତ ପ୍ରଶାସନ କାଣା ହେଲେ କରବା ଏତ୍କି ଖରାରେ? ଯାହା କରିପାରବା ଜଳଛତ୍ର ପତ୍ର ଇତ୍ୟାଦି, ଲୋକ ସଚେତନତା ଏଇଟା ଯାହା କରୁଛି ସେଟା କରବା। କିନ୍ତୁ ଜନସାଧାରଣଙ୍କୁ ଗୋଟେ ନିବେଦନ, ଦରକାର ନଥିଲେ ଭାଇ 11 ବଜି ପରେ ଆଉ ବାହାରକେ ନାଇଁ ବାହାର ଏଇ ଖରାରେ। ଆମେ ଯେତେ ପ୍ରିକସନ୍ ନେଲେ ବି ଖରାଟା ଖରା, ଏତ୍କି ଖରା ସହେବାର କ୍ଷମତା ଆମର ନାଇଁନ। ଅବଶ୍ୟ ଆମେ ପଶ୍ଚିମ ଓଡ଼ିଶା ହିସାବରେ ବେଶୀ ଖରା ସହି ଜାଣିଛୁ, କିନ୍ତୁ ଏତେ ଖରା ଆମେ ଏପ୍ରିଲ ମାସେ ଏଇ 45 47 ଡିଗ୍ରୀ ଖରା ସହେବାର ଆମର ଅଭ୍ୟାସ ନାଇଁନ। ସମସ୍ତଙ୍କୁ ନିବେଦନ, ସମସ୍ତେ ନିଜ ପ୍ରିକସନ୍ ନଉନ୍। ଘରୁ ଯଦି ବାହାରୁଛନ୍, ଉଦା ଗାମଛା ଧରିକିରି, ଟୁପି ପିନ୍ଧିକିରି, କଳା ଚଷମା ପଣେଇ ଲଗେଇକିରି, ତାପରେ କିଛି ପାଣି ବୋତଲ ଧରିକିରି, ଏସବୁ ପ୍ରିକସନ୍ ନେଇକିରି ବାହାରୁ। ଆଉ ପ୍ରଶାସନ କରିଦେବା, ଇଏ ହେବା, ଆମେ ଏନ୍ତା କର୍ମା, ଏଇଟା ସବୁ ନାଇଁ କହେମା କି ନା କହେମା, ହେଟା ତ ଆମେ କହି ନାଇଁ ପାରୁ, କିନ୍ତୁ ସବୁ ପ୍ରଶାସନ କରି ନାଇଁ ପାରେ। ଆମକୁ ସଜାଗ ହେବାକେ ପଡ଼ବା, ସତର୍କ ରହିବାକେ ପଡ଼ବା। ଏଇ ଖରାରୁ ରକ୍ଷା ପାଇବା ଲାଗି ଅନ୍ୟ ଉପାୟ ନାଇଁନ। ନିଜର ଲାଗି ନିଜେ ଆମେ ରାସ୍ତା ଖୋଜିବାକେ ପଡ଼ବା। ଜନସାଧାରଣଙ୍କୁ ଆଉ ଗୋଟେ ନିବେଦନ ମୁଇଁ କର୍ମି, ଗଲା ବର୍ଷ ଯେନ୍ ପଦକ୍ଷେପଟା ନିଆ ହେଇଥିଲା ଗଛ ଲଗାବାରଟା, ବହୁତ ଗଛ ଲଗା ବି ହେଇଥିଲା। କେନ୍ ଗଛ ଅଛେ, କେନ୍ ଗଛ ନାଇଁନ, ସମସ୍ତେ ଚେଷ୍ଟା କରୁନ୍ ଗୋଟେ ଦୁଇଟା ଲେଖାନ୍ ଗଛ ଜଗାବାର ଲାଗି। ଆଉ ଗଛ ନାଇଁ ଜଗାଲେ କୌଣସି ପ୍ରକାର ଆରୁ ଆମର ଉପାୟ ହିଁ ନାଇଁନ ଏଇ ଖରାରୁ ରକ୍ଷା ପାଇବାର ଲାଗି। ବର୍ଷକୁ ବର୍ଷ ଧୀରେ ଧୀରେ ଖରା ବଢ଼ି ବଢ଼ି ଆସୁଛେ। ଗତ ବର୍ଷ ଯାହା ଥିଲା ତାଠାରୁ ଏପ୍ରିଲ ମାସେ ଏଇ ବର୍ଷ ତାଠାରୁ ଦ୍ୱିଗୁଣ ହେଇଗଲାନ। ଏଟାର ଗୋଟେ ମାତ୍ର କାରଣ ହେଉଛି ଆମେ ପାଣି ହେଲେ କେନୁ ପାଇମା? ଜଙ୍ଗଲ କ୍ଷୟଟା, ଜଙ୍ଗଲ ହାନି ଯଦି ନାଇଁ ହେବା, ଆମେ ଯଦି ଜଙ୍ଗଲକେ ବଞ୍ଚେଇ ପାରମା, ନୂଆ ଜଙ୍ଗଲ ଯଦି ସୃଷ୍ଟି କରିପାରମା ଆଉ ନିଜେ ସଜାଗ ରହେମା, ତାହେଲେ ଏ ଖରାରୁ ରକ୍ଷା ପାଇପାରମା।
ହଁ, ମୋର୍ ନାଁଟା ଆଜ୍ଞା ସୁରେନ୍ଦ୍ର ନାୟକ, ଗାଁଟା ହଉଛି ଫାସଡ଼, ଆଉ ମୁଇଁ ବଲାଙ୍ଗୀର ଆସି।
ବଲାଙ୍ଗୀର ଟାଉନକେ କାହିଁ ଆସିଥିଲେ ଏଇଟା?
ଏଇଟା ଗୋଟେ ବିହାର ଆଜ୍ଞା, ଗୋଟେ ମାର୍କେଟିଂର ଲାଗି ଆସିଥିଲି। ଯେ ବହୁତ ଖରା ହଉଛି ଆଜ୍ଞା, ଆଉ ଏଇ ବର୍ଷ ଏନ୍ତା ଖରା ହଉଛେ, ମୁଡ୍ ତାତି ଯାଉଛେ, ଯେନେ ଠିଆଡ଼େ ଦେଲେ ପୁରା ଝାଁ କରୁଛେ ଏଇଟା, ଆଉ ବହୁତ ଅସୁବିଧା ହଉଛି। ଆର୍ ଅନ୍ୟ ବର୍ଷର ଅପେକ୍ଷା ଏ ବର୍ଷ ବହୁତ ଖରା ହଉଛି। ଏଇଟା 2-3 ଦିନ ହେଲା ଏତେ ଗରମ ହଉଛେ ଯେ କାହିଁ ରହି ନାଇଁ ହେବାର୍ ଆଜ୍ଞା। ଯୁଗକେ ନେଇକରି ଜିନିଷଟା ଯେନ୍ତା ବଢ଼ୁଛେ, ସବୁ ଗଛ ପତର କାଟି ଦଉଛନ୍। ଟାଉନରେ ଯେନ୍ ଛତ ଘର ମାନେ ହେଇଯାଉଛେ, ଏଥିରୁ ତାତିରୁ ବେଶୀ ଗରମ ହଉଛେ ଆଜ୍ଞା।
ସରୋଜ କୁମାର ମିଶ୍ର, ତାଲପାଲିପଡ଼ା, ବଲାଙ୍ଗୀର।
ଆଚ୍ଛା, କାହିଁ ଆସିଛନ୍ ଏଇଟା ଏତ୍କି ଖରା ଥି?
ମୁଇଁ 10 ବଜେ ଡେଲି କାମ କରି ଆସି ଦୋକାନକେ। 10 ବଜେ ଏନ୍ତା ଖରା ହଉଛି ଯେ ଘରୁ ବାହାରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବା। ଆର୍ 2-3 ବଜେ ତ ଛାଡ଼ୁନ୍, ଜୀବନ ପଲେଇ ଯିବା ବୋଇଲେ। ଭଗବାନ ଏଇଟା କାଣା କରୁଛେ ଯେ ଆମ ପଶ୍ଚିମ ଓଡ଼ିଶାରେ ଏ ଗଛ ନେଇ, କିଛି ନେଇ, ପାନି ଛତ୍ର ନାହିଁ, ପାନି ଟିକେ ପିଇବାର୍ ହେଲେ ଜଣେ ମରିଯିବା, ପାଏନ୍ ନି ପାଇ ପାରୁଛି, 47 ଡିଗ୍ରୀ ତକ୍ ପଲେଇ ଯାଉଛି।